ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଇଏଏସ୍ ପରୀକ୍ଷାରେ ପଚରାଯାଇଥିବା କିଛି ରୋଚକପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଚାଲନ୍ତୁ ଜାଣିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତ କେତୋଟି ପ୍ରାକୃତିକ ପ୍ରଦେଶରେ ବିଭାଜିତ ଅଟେ? ଭାରତ କେତୋଟି ପ୍ରାକୃତିକ ପ୍ରଦେଶରେ ବିଭାଜିତ ଅଟେ? ତ ଏହାର ଉତ୍ତର ହେଉଛି, ଭାରତ ଚାରୋଟି ପ୍ରାକୃତିକ ପ୍ରଦେଶରେ ବିଭାଜିତ ଅଟେ। 2 ନମ୍ବର ପ୍ରଶ୍ନ ହେଉଛି, ବଗିଚାର ସହର କାହାକୁ କୁହାଯାଏ? ବଗିଚାର ସହର କାହାକୁ କୁହାଯାଏ? ତ ଏହାର ଉତ୍ତର ହେଉଛି, କପୁରଥାଲାକୁ ବଗିଚାର ସହର ବୋଲି କୁହାଯାଇଥାଏ। 3 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି? ତ ଏହାର ଉତ୍ତର ହେଉଛି, ପ୍ରତିଭା ଦେବୀ ସିଂ ପାଟେଲ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। 4 ନମ୍ବର ପ୍ରଶ୍ନ, ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି କିଏ? ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି? ତ ଏହାର ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ, ଯିଏକି ଏବେ ଏବେ ଭାରତର ରାଷ୍ଟ୍ରପତି ହୋଇଛନ୍ତି। ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା? ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା? ତ ଏହାର ଆନ୍ସର ହେଉଛି, 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ ହୋଇଥିଲା। 7 ନମ୍ବର ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ ଅଟେ? ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ ଅଟେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି, ବୁଧ ଗ୍ରହ ହେଉଛି ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ। 8 ନମ୍ବର ପ୍ରଶ୍ନ, କ୍ଷୀରରେ କେଉଁ ପ୍ରୋଟିନ୍ ରହିଥାଏ? କ୍ଷୀରରେ କେଉଁ ପ୍ରୋଟିନ୍ ସବୁଠାରୁ ଅଧିକ ପରିମାଣରେ ରହିଥାଏ? ତ ଏହାର ଆନ୍ସର ହେଉଛି, କ୍ଷୀରରେ କେସିନ୍ ପ୍ରୋଟିନ୍ ସବୁଠାରୁ ଅଧିକ ପରିମାଣରେ ରହିଥାଏ। 9 ନମ୍ବର ପ୍ରଶ୍ନ, ନୀଳ ସହର କାହାକୁ କୁହାଯାଇଥାଏ? ନୀଳ ସହର କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି, ଯୋଧପୁରକୁ ନୀଳ ସହର ବୋଲି କୁହାଯାଇଥାଏ। 10 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଭାରତରେ ସବୁଠାରୁ ବଡ଼ ରାଜ୍ୟ କ'ଣ ଅଟେ? ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ? ତ ଏହାର ଆନ୍ସର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପୂର୍ବରୁ କେତେ ଥର ରାଜ୍ୟପାଳ ରହିସାରିଛନ୍ତି? ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପୂର୍ବରୁ କେତେ ଥର ରାଜ୍ୟପାଳ ରହିସାରିଛନ୍ତି? ତ ଏହାର ଉତ୍ତର ହେଉଛି, ସେ 9 ଥର ରାଜ୍ୟପାଳ ରହିସାରିଛନ୍ତି। ଭାରତର ପ୍ରଥମ ମହିଳା ସୁଲତାନ କିଏ ଅଟନ୍ତି? ଭାରତର ପ୍ରଥମ ମହିଳା ସୁଲତାନ କିଏ ଅଟନ୍ତି? ତ ଏହାର ଆନ୍ସର ହେଉଛି ରେଜିଆ ସୁଲତାନା, ଭାରତର ପ୍ରଥମ ମହିଳା ସୁଲତାନ। 12 ନମ୍ବର ପ୍ରଶ୍ନ, ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ଅବସ୍ଥିତ? ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି, ଜାପାନରେ ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ ରହିଅଛି। 13 ନମ୍ବର ପ୍ରଶ୍ନ, ସବୁଠାରୁ ବିଷାକ୍ତ ସାପ କ'ଣ ଅଟେ? ସବୁଠାରୁ ବିଷଧର ସାପ କ'ଣ ଅଟେ? ତ ଏହାର ଉତ୍ତର ହେଉଛି, କିଙ୍ଗ କୋବ୍ରା ହେଉଛି ସବୁଠାରୁ ବିଷଧର ସାପ। 14 ନମ୍ବର ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦନ କରୁଥିବା ଦେଶ କିଏ ଅଟେ? ବିଶ୍ୱରେ ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦକ କରୁଥିବା ଦେଶ କିଏ ଅଟେ? ତ ଏହାର ଉତ୍ତର ହେଉଛି, ମେକ୍ସିକୋ ହେଉଛି ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦନ କରୁଥିବା ଦେଶ। 15 ନମ୍ବର ପ୍ରଶ୍ନ, ଏମିତି କ'ଣ ଅଛି ଯାହା ବର୍ଷରେ ଥରେ ଆସେ, ମାସରେ ଦୁଇଥର ଆସେ, ସପ୍ତାହରେ ଚାରିଥର ଆସେ, ଦିନରେ ଛଅ ଥର ଆସେ? ଆଇଏଏସ୍ ଇଣ୍ଟରଭ୍ୟୁରେ ପଚାରିଥିବା ଏହି ପ୍ରଶ୍ନର ଉତ୍ତର କ'ଣ? ତ ଏହାର ଆନ୍ସର ହେଉଛି ଇଂରାଜୀ ଏଫ୍ ଲେଟର। 16 ନମ୍ବର ପ୍ରଶ୍ନ, କେଉଁ ମାସରେ ସବୁଠାରୁ ଅଧିକ ଛୁଆ ଜନ୍ମ ହୋଇଥାନ୍ତି? କେଉଁ ମାସରେ ସବୁଠାରୁ ଅଧିକ ଛୁଆ ଜନ୍ମ ହୋଇଥାନ୍ତି? ତ ଏହାର ଆନ୍ସର ହେଉଛି ସେପ୍ଟେମ୍ବର ମାସରେ ସବୁଠାରୁ ଅଧିକ ଛୁଆ ଜନ୍ମ ହୋଇଥାନ୍ତି।